ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅଗଷ୍ଟ 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ତାହା ସହିତ ଜନଧନ ଖାତାରେ ମିଳିବ ଟଙ୍କା। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ହକି ପରେ ଭାରତୀୟ ରଗ୍ବି ଦଳର ପ୍ରାୟୋଜକ ହେଲେ ଓଡ଼ିଶା ସରକାର ଓ କିଟ୍। 3 ବର୍ଷ ପାଇଁ ରଗ୍ବି ଇଣ୍ଡିଆ ସହିତ ଚୁକ୍ତି କରିଛନ୍ତି ଓଡ଼ିଶା ସରକାର। ସେପଟେ ଆଗକୁ 18 ବର୍ଷରୁ କମ୍ ଭାରତୀୟ ଏସିଆନ୍ ଚାମ୍ପିଅନସିପ୍ରେ ଭାଗ ନେବାକୁ ଯାଉଛି ଭାରତ। ସେଥିପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଲହରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ। କାରଣ ପ୍ରଥମ ଓ ଦ୍ୱିତୀୟ ଲହରେ ଶିଶୁମାନେ ସଂକ୍ରମିତ ହେଉଥିଲେ, ଏବେ ବି ସଂକ୍ରମିତ ହେଉଛନ୍ତି, ଏହା ସହ ମୃତ୍ୟୁ ହେଉଛି। ସେପଟେ ବିଶେଷଜ୍ଞ କହିଛନ୍ତି, ତୃତୀୟ ଲହରେ ଶିଶୁମାନେ ଅଧିକ ସଂକ୍ରମିତ ହେବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଆଫଗାନିସ୍ତାନରେ ବନ୍ଦ ହେବାକୁ ଯାଉଛି ମିଡ଼ିଆ ହାଉସ୍। ଦେଶକୁ ତାଲିବାନ କବ୍ଜା କରିବା ପରେ ଏହି ଆଶଙ୍କା ଘନୀଭୂତ ହୋଇଛି। ସେପଟେ ମହିଳାଙ୍କ ଉପରେ ପ୍ରଥମ ପର୍ଯ୍ୟାୟରେ ନିଷେଧାଦେଶ ଜାରି କରାଯାଇଥିବାର ଜଣାପଡ଼ିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଞ୍ଜାବର ଅମୃତସରର ଜାଲିଆନାୱାଲା ମେମୋରିଆଲର ନବୀକରଣ ହୋଇଥିବା କମ୍ପ୍ଲେକ୍ସକୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଦେଶକୁ ଉତ୍ସର୍ଗ କରିଥିବାର ଜଣାପଡ଼ିଛି। ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଞ୍ଜିଳିରେ ଚତୁର୍ଥ ପର୍ଯ୍ୟାୟରେ 10ଟି ସ୍ମାର୍ଟ ସ୍କୁଲକୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ହିଞ୍ଜିଳିର ଏ ସ୍କୁଲ ରୂପାନ୍ତର ପିଲାମାନଙ୍କ ମଧ୍ୟରେ ଖୁସି ଓ ଉତ୍ସାହ ଭରିଦେବ ବୋଲି ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପିଲାଙ୍କୁ ମିଳିଲା 2500 ଟଙ୍କା। ସୂଚନା ଅନୁସାରେ ଆଶୀର୍ବାଦ ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ପୁରୀରେ 117 ଜଣ ହିତାଧିକାରୀଙ୍କୁ ଏହି ସହାୟତା ପ୍ରଦାନ କରାଯାଇଛି। କାରଣ 2020 ମସିହା ଏପ୍ରିଲ 1 ତାରିଖ ଠାରୁ ଯେଉଁ ପିଲାଙ୍କ ବାପା ଓ ମା ଉଭୟ କୋଭିଡ଼ କିମ୍ବା ଅନ୍ୟ ରୋଗରେ ମୃତ୍ୟୁବରଣ କରିଥିବେ, ସେମାନଙ୍କୁ ମାସିକ 2500 ଟଙ୍କା ଦେଉଛନ୍ତି ଓଡ଼ିଶା ସରକାର ବୋଲି ଜଣାପଡ଼ିଛି। ଖବର, ପୁଣି ଓଡ଼ିଶା ଉପରେ ଏବେ ପାକିସ୍ତାନୀ ଆତଙ୍କବାଦୀଙ୍କ ଆଖି। କାରଣ କଟକ ଓ ସମ୍ବଲପୁରରେ ପାକିସ୍ତାନୀ ଇସଲାମିକ ଫୋରମର ସଦସ୍ୟମାନେ ଚାନ୍ଦା ଆଦାୟ କରୁଥିବାର ଜଣାପଡ଼ିଛି। ସେପଟେ ସଂଖ୍ୟାଲଘୁ ସମ୍ପ୍ରଦାୟର ପିଲାଙ୍କ ମନରେ ଘୃଣା ଓ ହିଂସା ଭାବନା ଭର୍ତ୍ତି କରି ଷଡ଼ଯନ୍ତ୍ର କରୁଛନ୍ତି ଆତଙ୍କବାଦୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଏଣିକି ଦୈନିକ 3.5 ଲକ୍ଷ ଟିକା ଟାର୍ଗେଟ ପୂରଣ ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଗଲା। କାରଣ କେନ୍ଦ୍ର ସରକାର ଦେଉଥିବା ମାସିକ କୋଟାକୁ ଏବେ ଦ୍ୱିଗୁଣିତ କରିସାରିଥିବାରୁ ସେହି ଆଧାରରେ ଟିକାକରଣକୁ ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଶତ୍ରୁକୁ ମିଳିବ କଡ଼ା ଟାର୍ଗେଟ, ବିଶ୍ୱରେ ଶକ୍ତିଶାଳୀ ହେବାକୁ ଯାଉଛି ଭାରତ। କାରଣ ଭାରତୀୟ ବାୟୁସେନାର ଜରୁରୀକାଳୀନ ବ୍ୟବସ୍ଥା ଅନୁଯାୟୀ ରୁଷରୁ 70,000 AK-103 rifle ପାଇଁ ଭାରତ ସରକାର ଚୁକ୍ତି କରିଛନ୍ତି। ଏହା ଆସନ୍ତା ମାସରେ ଭାରତ ଆସିପାରେ ବୋଲି ଜଣାପଡ଼ିଛି। ଖବର, ଆମେରିକା ନେଲା କାବୁଲ ବିସ୍ଫୋରଣର ପ୍ରତିଶୋଧ, ଆତଙ୍କୀ ଆଡ଼ାରେ କଲା ଡ୍ରୋନ୍ ଆକ୍ରମଣ। ଏନେଇ ଆମେରିକା ପକ୍ଷରୁ ସୂଚନା ଦିଆଯାଇଛି। ଏହି ଆକ୍ରମଣରେ ଅନେକ ଆତଙ୍କବାଦୀ ମୃତାହତ ହୋଇଥିବାର ଜଣାପଡ଼ିଛି। ଖବର, ମିଶନ ଶକ୍ତି ମହିଳାଙ୍କ ଉପରେ ସ୍କୁଲର ସୁରକ୍ଷା। କାରଣ ମୋ ସ୍କୁଲ ଯୋଜନାରେ ସାମିଲ ହୋଇଥିବା ସ୍କୁଲଗୁଡ଼ିକର ଭିତ୍ତିଭୂମିର ରକ୍ଷଣାବେକ୍ଷଣ ଦାୟିତ୍ୱ ମିଶନ ଶକ୍ତି ଅଧୀନରେ କାମ କରୁଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଦିଆଯିବ ବୋଲି ମୋ ସ୍କୁଲ ଅଭିଯାନ ବୈଠକରେ ନିଷ୍ପତ୍ତି ନିଆଯାଇଥିବାର ଜଣାପଡ଼ିଛି। ଖବର, ସୁସ୍ଥ ହୋଇଥିବା କରୋନା ଆକ୍ରାନ୍ତଙ୍କ ପାଇଁ ଗୋଟିଏ ମାତ୍ରା କୋଭାକ୍ସିନ୍ ଟିକା ଯଥେଷ୍ଟ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି କରିଥାଏ ବୋଲି ଆଇସିଏମ୍ଆର୍ ଗବେଷଣାରୁ ଜଣାପଡ଼ିଛି। ଅର୍ଥାତ୍ ଜଣେ ସଂକ୍ରମିତ ହୋଇନଥିବା ଲୋକଙ୍କୁ ଦୁଇଟି ମାତ୍ରା କୋଭାକ୍ସିନ୍ ଟିକା ଦେଲେ ସେତିକି ମଧ୍ୟ ଆଣ୍ଟିବଡି ସୃଷ୍ଟି ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଧୀରେ ଧୀରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ସକ୍ରିୟ ହେବାରେ ଲାଗିଛି। ଫଳରେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏହି ଜିଲ୍ଲାଗୁଡ଼ିକରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ଆଜି ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ଖବର, ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ନାଁରେ ନକଲି ଫେସବୁକ୍ ଆଇଡି ଖୋଲି କେହି ଦୁର୍ବୃତ୍ତ ଟଙ୍କା ମାଗୁଥିବାର ଖବର ମିଳିଛି। ଏନେଇ ନିଜେ ମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଥିବାର ଜଣାପଡ଼ିଛି। ସେଥିପାଇଁ ଆପଣଙ୍କୁ ସାବଧାନ ରହିବାକୁ ପରାମର୍ଶ ଦିଆଯାଇଥିବାର ଖବର ଆସିଛି।
ଖବର, ଦେଶର ବିଭିନ୍ନ ରାଜ୍ୟରେ ମଧ୍ୟ ଏବେ ବି କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ତେଣୁ ଗୃହ ମନ୍ତ୍ରାଳୟ ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ କୋଭିଡ କଟକଣାକୁ ବୃଦ୍ଧି କରିଛନ୍ତି। ସେହିପରି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ପ୍ରଶାସନକୁ ଆଗାମୀ ପାର୍ବଣ ଋତୁରେ ବଡ଼ ସମାବେଶ ବା ଜନସମାଗମ ଠାରୁ ଦୂରେଇ ରହିବା ପାଇଁ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଜି 54 ପଇସା ବଢ଼ିଲା ପେଟ୍ରୋଲ ଦାମ। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 102 ଟଙ୍କା 86 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟର ପିଛା 97 ଟଙ୍କା 44 ପଇସା ଥିବାର ଜଣାପଡ଼ିଛି। ଖବର, ତାଲିବାନ ନେଲା ପ୍ରଥମ ଥର ପାଇଁ ବଡ଼ ନିଷ୍ପତ୍ତି। କାରଣ ଦେଶରେ ଥିବା ସମସ୍ତ ମହିଳା ଡାକ୍ତରାଣୀ ଏବଂ ମହିଳା କର୍ମଚାରୀମାନଙ୍କୁ ଡାକ୍ତରଖାନାଗୁଡ଼ିକୁ ଫେରିଯାଇ କାର୍ଯ୍ୟରେ ଯୋଗ ଦେବା ପାଇଁ ଅନୁରୋଧ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶର ଜନସାଧାରଣଙ୍କୁ ବଡ଼ ଉପହାର ଦେବାକୁ ଯାଉଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାଦ୍ୱାରା 43 କୋଟି ଜନଧନ ଖାତାଧାରୀ ଉପକୃତ ହେବେ। କାରଣ ପ୍ରଧାନମନ୍ତ୍ରୀ ଜୀବନ ଜ୍ୟୋତି ଆଧାରରେ ପ୍ରତିଦିନ 1 ଟଙ୍କା ପ୍ରିମିୟମ ଉପରେ ଅତି କମରେ 2 ଲକ୍ଷ ଟଙ୍କାର ଜୀବନ ବୀମା ମିଳିଥାଏ। ସେଥିପାଇଁ ବାର୍ଷିକ 330 ଟଙ୍କାର ପ୍ରିମିୟମ ଦେବାକୁ ପଡ଼ିଥାଏ। ଅନ୍ୟପଟେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନାରେ ଫାଇଦା, ଆକସ୍ମିକ ଦୁର୍ଘଟଣାରେ ମୃତ୍ୟୁ ଘଟିଲେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କଭର ମିଳିଥାଏ। ଅର୍ଥାତ୍ ଏଣିକି ଦୁର୍ଘଟଣାରେ ମୃତ୍ୟୁ ଘଟିଲେ 2 ଲକ୍ଷ ବଦଳରେ 4 ଲକ୍ଷ ମିଳିପାରେ ବୋଲି ଜଣାପଡ଼ିଛି। ଖବର, ଦ୍ୱିତୀୟ ଡୋଜ୍ ମଡର୍ଣ୍ଣା କରୋନା ଟିକା ନେଇ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ସେପଟେ ମାନିବାକୁ ନାରାଜ ଫାର୍ମା କମ୍ପାନୀ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇପାରନ୍ତି ସରକାର ବୋଲି ଜଣାପଡ଼ିଛି। ଖବର, କରୋନା ଭୂତାଣୁ ଭିତରେ ଖୁସି ଖବର। ଆଜି ପୁଣି ଓଡ଼ିଶାରୁ 956 ଜଣ ଆରୋଗ୍ୟ ଲାଭ କରି ଘରକୁ ଫେରିଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 375 ଜଣ ସୁସ୍ଥ ହୋଇଥିବାର ଜଣାପଡ଼ିଛି। ଖବର, ନୂଆ କୃଷି ଆଇନ ବିରୋଧରେ ତାମିଲନାଡୁ ବିଧାନସଭାରେ ପାରିତ ହୋଇଛି ପ୍ରସ୍ତାବ। ସେପଟେ ଏହି ପ୍ରସ୍ତାବ ଅନୁଯାୟୀ କୃଷି ସମ୍ବନ୍ଧୀୟ ତିନୋଟି ଆଇନ ପ୍ରତ୍ୟାହାର କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରାଯାଇଥିବାର ଜଣାପଡ଼ିଛି। ଖବର, ଚଳଚ୍ଚିତ୍ରରେ ନଜର ଆସିବେ ଜଟଣୀ ବିଧାୟକ ସୁର ରାଉତରାୟ। ଗଣମାଧ୍ୟମରେ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ରହୁଥିବା ବିଧାୟକ ସୁରେଶ ରାଉତରାୟ ରାଜନେତାରୁ ଅଭିନେତା ଆଡ଼କୁ ମନ ବଳାଇଛନ୍ତି। କାରଣ ପୂର୍ବରୁ ଗୀତ ଗାଇ ଚର୍ଚ୍ଚା ସୃଷ୍ଟି କରୁଥିବା ବେଳେ ସୁର ରାଉତରାୟ ଏବେ ବଡ଼ ପରଦାରେ ଆସିବାକୁ ଯାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ା ବିମାନ ବନ୍ଦରର ଦ୍ୱିତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ମିଳିପାରିନି 178 ଏକର ଜମି। ସେଥିପାଇଁ ଓଡ଼ିଶା ସରକାରଙ୍କୁ ସହଯୋଗ ମାଗାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଦ୍ୟୁତ ବିଲ୍ ନ ଦେବାରୁ ଅନ୍ଧାରରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗ। ନୀଳାଚଳ ଇସ୍ପାତ ନିଗମରୁ ବିଚ୍ଛିନ୍ନ ହୋଇଛି ବିଦ୍ୟୁତ ସେବା। କାରଣ କଞ୍ଚାମାଲ ଅଭାବ ଓ ଆର୍ଥିକ କ୍ଷତି ଦର୍ଶାଇ ଏହି ରାଷ୍ଟ୍ରାୟତ୍ତ ଉଦ୍ୟୋଗ 56 କୋଟି 70 ଲକ୍ଷ ଟଙ୍କାର ବିଦ୍ୟୁତ ବିଲ୍ ବାକି ରଖିଛି। ଫଳରେ ବିଦ୍ୟୁତ ବିତରଣକାରୀ ସଂସ୍ଥା ଟାଟା ପାୱାର ପକ୍ଷରୁ ବିଜୁଳି ବିଚ୍ଛିନ୍ନ କରାଯାଇଥିବାର ଜଣାପଡ଼ିଛି। ଖବର, ମରୁଡ଼ି ଘୋଷଣା ନହେଲେ ଆସନ୍ତା ସେପ୍ଟେମ୍ବର 1 ତାରିଖରେ ଚାଷୀ ପଦଯାତ୍ରାର ଚେତାବନୀ ଦେଲା ଜୟ କିଷାନ ମଜଦୁର ସଂଗ୍ରାମ ପରିଷଦ। କାରଣ ଓଡ଼ିଶାରେ ବର୍ଷା ଅଭାବ କାରଣରୁ ବିଭିନ୍ନ ଜିଲ୍ଲାରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଯଦି ଆଗାମୀ ଦିନରେ ଓଡ଼ିଶା ସରକାର ମରୁଡ଼ି ଘୋଷଣା ନ କରିବେ, ତାହେଲେ ଚାଷୀ ଭାଇମାନେ ଆନ୍ଦୋଳନ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛୋଟ ଡାକଘରେ ବଡ଼ ଘୋଟଲା। 2000 ଜମା ଖାତାରୁ 2 କୋଟି ଟଙ୍କା ହଡ଼ପର ଅଭିଯୋଗ। ସେପଟେ ଗରିବ ଜମାକାରୀଙ୍କ ଜମା ଟଙ୍କାରେ ଅୟସ କରୁଥିଲେ ଡାକ କର୍ମଚାରୀ ବୋଲି ଜଣାପଡ଼ିଛି। ଏଭଳି ଅଭିଯୋଗ ମାଲକାନଗିରି ଜିଲ୍ଲାର ବିଭିନ୍ନ ଡାକଘରରୁ ଆସିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜିଓ ପରେ ଏବେ ଏୟାରଟେଲରେ ମୋଟା ଅଙ୍କର ପୁଞ୍ଜିନିବେଶ କରିପାରେ ଆମେରିକାର ଟେକ୍ କମ୍ପାନୀ ଗୁଗଲ। କାରଣ ଅମ୍ବାନୀଙ୍କ ଜିଓରେ ଗୁଗଲ 34,000 କୋଟି ଟଙ୍କା ନିବେଶ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ପୁଣି ଓଡ଼ିଶାରେ 150 ଟଙ୍କା ବଢ଼ିଲା ସୁନା ଦାମ। 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 46,850 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 48,920 ଟଙ୍କା ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେଲାଣି କ୍ଷେତ୍ର ପ୍ରସ୍ତୁତି। ସେପଟେ ସବୁ ଦଳର ପ୍ରାର୍ଥୀ ଖୋଜା ହେଉଥିବା ବେଳେ ସିଟ୍ ଅଦଳ ବଦଳ ଉପରେ ସମସ୍ତଙ୍କର ନଜର ରହିଛି। କାରଣ ଆଗାମୀ ଫେବୃଆରୀ ମାସରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ସବୁ ଦଳମାନେ ନିଜର ରଣନୀତି ପ୍ରସ୍ତୁତ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କ୍ଷମା ମାଗିଲେ ବବି ମିଶ୍ର। ଭୁଲ ମାନିବା ପରେ ନୋଟିସ୍ ଦେଇ ଅଭିନେତା ବବି ମିଶ୍ରଙ୍କୁ ଛାଡ଼ିଲା ନୟାପଲ୍ଲୀ ଥାନା ପୋଲିସ ବୋଲି ଜଣାପଡ଼ିଛି। କାରଣ ମଦ ପିଇ ପଡ଼ୋଶୀଙ୍କୁ ମାଡ଼ ମାରିବା ସହ ଗାଳିଗୁଲଜ କରିବା ଅଭିଯୋଗରେ ଗିରଫ ହୋଇଥିଲେ ବବି ମିଶ୍ର ବୋଲି ଜଣାପଡ଼ିଛି।
ପଡ଼ିଛି। ପରବର୍ତ୍ତୀ ଖବର, ଇକ୍ମୋ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇଲେ ଜୟପୁରର କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଗାଁକୁ ନାହିଁ ରାସ୍ତା, ଅଧା ବାଟରେ ଅଟକି ରହିଛି ଆମ୍ବୁଲାନ୍ସ। ସେପଟେ ଖଟିଆରେ ବୁହା ହେଉଛନ୍ତି ରୋଗୀ, ସରକାରଙ୍କ ଯୋଜନା ମାରୁନି ତ ଫେଲ୍। ସୂଚନା ଅନୁସାରେ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ଗ୍ରାମରେ ରାସ୍ତା ନିର୍ମାଣ ପାଇଁ ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। କିନ୍ତୁ ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ଆଜି ବି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରାସ୍ତାର ଅଭାବ ଦେଖିବାକୁ ମିଳି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରାଇ ବ୍ଲକ ତଣ୍ଡରା ପଞ୍ଚାୟତରେ ବୋଲି ଜଣାପଡ଼ିଛି। ଖବର, ଏଣିକି ଲୋକଙ୍କୁ ମିଳିବ ଆବାସ ଘର, ସାଂସଦ ନେଲେ ବଡ଼ ପଦକ୍ଷେପ। ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଚିଠି ଲେଖିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କାରଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନ ପହଞ୍ଚି ପାରୁଥିବାରୁ ଜନସାଧାରଣମାନେ ଅତ୍ୟନ୍ତ ଦୁର୍ବିସହ ଜୀବନ କାଟୁଛନ୍ତି। ସେଥିପାଇଁ ଗରିବ ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ଚିଠି ଲେଖିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ତୃତୀୟ ଟେଷ୍ଟରେ ଇଂଲଣ୍ଡ ଠାରୁ ଭାରତର ଶୋଚନୀୟ ପରାଜୟ, 76 ରନରେ ହାରିଲା ଭାରତୀୟ ଟିମ୍ ବୋଲି ଜଣାପଡ଼ିଛି। ସେପଟେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ ଏବେ 1-1 ସ୍ଥିତିରେ ବରାବର ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, 46 ବର୍ଷ ପରେ ଆସିବ ସୁପରହିଟ୍ ଫିଲ୍ମ ସୋଲେର ସିକ୍ୱେଲ। ସେପଟେ କାହାଣୀର ପରବର୍ତ୍ତୀ ଭାଗ ନିର୍ମାଣ କରିବାକୁ ଯାଉଛନ୍ତି ବର୍ଷିଆନ ଅଭିନେତା ଧର୍ମେନ୍ଦ୍ର ବୋଲି ଜଣାପଡ଼ିଛି। ଖବର, ସରକାର କଲେ ବଡ଼ ଘୋଷଣା। ରାଜ୍ୟର ସରକାରୀ ଡିଗ୍ରୀ କଲେଜରେ ପଢ଼ୁଥିବା ପ୍ରାୟ 1 ଲକ୍ଷ ଛାତ୍ରଛାତ୍ରୀଙ୍କୁ ରାଜ୍ୟ ସରକାର ଟାବଲେଟ୍ ମୋବାଇଲ ଦେବେ। ଏଥିରେ ପ୍ରାୟ 100 କୋଟି ଟଙ୍କା ଆବଣ୍ଟନ କରାଯିବ। ଏନେଇ ଉତ୍ତରାଖଣ୍ଡ ସରକାର ଘୋଷଣା କରିଥିବାର ଜଣାପଡ଼ିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଉତ୍ତରାଖଣ୍ଡ ସରକାରଙ୍କ ଭଳି ମୋବାଇଲ ଦେବା ଦରକାର କି ନାହିଁ। ପରବର୍ତ୍ତୀ ଖବର, ପୁଣି ବନ୍ଧା ହେଲା ଆବାସ ଠକ। କାରଣ ଗରିବ ହିତାଧିକାରୀଙ୍କ ଆବାସ ଟଙ୍କା ହଡ଼ପ ଅଭିଯୋଗରେ ଉମରକୋଟର 420 ଠିକାଦାର ସଞ୍ଜୀବ ସୁବିଦକୁ ଗିରଫ କରିଛି ପୋଲିସ ବୋଲି ଜଣାପଡ଼ିଛି। କାରଣ ଗରିବ ଲୋକଙ୍କୁ ଆବାସ ଘର ଯୋଗାଇ ଦେବା ପାଇଁ ଟଙ୍କା ଲୁଟୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଫେରିଲା ନାଇଟ୍ କର୍ଫ୍ୟୁ। ସୂଚନା ଅନୁସାରେ ଦେଶରେ ପୂର୍ବ ଅପେକ୍ଷା କରୋନା ସଂକ୍ରମଣ କମିବାରେ ଲାଗିଛି। ହେଲେ ଦେଶର କିଛି ସ୍ଥାନରେ ଏବେ ବି କରୋନା ମାମଲା ବଢ଼ିବାରେ ଲାଗିଛି। ସେଥିପାଇଁ କେରଳରେ ଦିନକୁ ଦିନ ସଂକ୍ରମଣ ବଢ଼ୁଥିବାରୁ କେରଳ ସରକାର ପୁଣି ଥରେ ରାତ୍ରି କର୍ଫ୍ୟୁ ଜାରି କରିଥିବାର ଜଣାପଡ଼ିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।